ଓମ୍ ଶ୍ରୀବତ୍ସ କୌସ୍ତୁଭବାସିତ ହୃଦପଟେ ପୀତକୌଶେୟବାସಂ ସର୍ବାଙ୍ଗମ୍ ଅଗରୁ ଚନ୍ଦନ ସୁଲଳିତ କର୍ପୂରଖଣ୍ଡ ଜ୍ୱଳମ୍ ଶମ୍ଭୋ ସେବିତ ପଦ୍ମं ପାଦଯୁଗलं ଦୀନାରତ ନାମାଶ୍ରୟं ବନ୍ଦେ ତ୍ୱଂ ପ୍ରଣବାତ୍ମ ବିଗ୍ରହ ପରं ଶ୍ରୀନୀଳାଦ୍ରିନାଥं ଭଜେ। ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ଆଜିର ଏ ପବିତ୍ର ତିଥିରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତେଣୁ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯମଦୂତମାନଙ୍କ ଦ୍ୱାରା ପ୍ରେତକୁ ସୌରୀପୁର ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ଆଜି ବିଶେଷ ବିଷୟବସ୍ତୁ ଆଲୋଚନା କରାଯିବ ଯେ କି ଆଜି ହେଉଛି ମୁଖ୍ୟ ଯନ୍ତ୍ରଣା ପାଇବାର ପ୍ରେତର ଦିନ ଆଜି। ଅର୍ଥାତ୍ ପ୍ରେତକୁ ଆଜି ଯମଦୂତମାନେ ନଗେନ୍ଦ୍ରଭବନକୁ ନେଇକି ଯାଉଛନ୍ତି। ଅର୍ଥାତ୍ ପ୍ରେତ ଗମନ ନଗେନ୍ଦ୍ରଭବନ ଆଜିର ବିଷୟବସ୍ତୁ। ତେବେ ଆଉ ବିଳମ୍ବ କରିବାନି, ସେଇ ଭଗବାନ ଆରତତ୍ରାଣ ପରମ କାରୁଣିକ ଭଗବାନଙ୍କର ଚରଣାର ବିନ୍ଦରେ କେବଳ ଏତିକି ମାତ୍ର ଆଶା ଓ ଭରସା ରଖି ଆମେ ଦର୍ଶକ ବନ୍ଧୁମାନଙ୍କ ପାଖରେ କଥା ରଖୁଛୁ ଏବଂ ଏତିକି ଅନୁରୋଧ କରିବୁ, ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ଆମମାନଙ୍କର ଏ ପବିତ୍ର କଥାକୁ ଆପଣ ଶ୍ରବଣ କରନ୍ତୁ। ଆପଣଙ୍କର ପୁତ୍ର ପୌତ୍ରୀ ସନ୍ତାନ ସନ୍ତତିଙ୍କୁ ଆପଣ ପାଖରେ ବସେଇକି ଶ୍ରବଣ କରାନ୍ତୁ। ଦେଖିବେ ଜୀବନଚର୍ଯ୍ୟାରେ ପରିବର୍ତ୍ତନତା ଆସିବ ଏବଂ ଶରୀର ତତ୍ତ୍ୱର ଗୂଢ଼ ରହସ୍ୟକୁ ଆପଣ ଜାଣିପାରିବେ। ତତ୍ସହିତ ଜୀବନରେ ପାପ କରିବା ପୂର୍ବରୁ ତିଳେ ମାତ୍ର ଏ କଥାକୁ ମନେ ରଖିବେ ଆଉ ନିଶ୍ଚିତ ମନେ ପକେଇବେ, ସତରେ ଏଇଠି ଆମ ଶରୀର ସରିଯାଉଛି, ଏଇଠି ଆମ ଜୀବନ ଖଳା ସରିଯାଉଛି ନା ଆଗକୁ ଆହୁରି ଆହୁରି କ'ଣ ଦଣ୍ଡ ମିଳୁଛି। ତେବେ ଆସନ୍ତୁ ଆଜି ଯମଦୂତମାନଙ୍କ ସହିତ ଆମେ ନଗେନ୍ଦ୍ରଭବନକୁ ଯିବା ଏବଂ ସେ ନଗେନ୍ଦ୍ରଭବନର ନର୍କପୁରୀର କଥାକୁ ଆଲୋଚନା କରିବା। ବୋଲେ ସଚ୍ଚେ ଦରବାର କି। ତେବେ ଏ ନଗେନ୍ଦ୍ରଭବନ, ଯୋଉ ନଗେନ୍ଦ୍ରଭବନରେ କେବଳ ବିଶାଳ ବିଶାଳ ନାଗ ସର୍ପ, ଭୟଙ୍କର ସର୍ପାଦି ବସବାସ କରନ୍ତି, ସେ ନଗେନ୍ଦ୍ରଭବନରେ ଆପଣଙ୍କର ପବିତ୍ର ଭାବରେ ନିଘଞ୍ଚ ଜଙ୍ଗଲ, କେବଳ ଜଙ୍ଗଲ ହିଁ ଜଙ୍ଗଲ ହିଁ ଜଙ୍ଗଲ ଆଜ୍ଞା। ଆଉ ଜଙ୍ଗଲ ଭିତରେ ଅତୃପ୍ତ ଆତ୍ମା ମାନେ, ଇଏ ପ୍ରେତ ଯୋଉ ଯାଇଥିବ ତା ପୂର୍ବରୁ ଆହୁରି ଯୋଉ ଦୁଷ୍ଟ ଆତ୍ମା ଗୁଡ଼ିକ କ'ଣ କରନ୍ତି ନା କ୍ରନ୍ଦନ କରୁଥାନ୍ତି, କ୍ରନ୍ଦନ କରୁଥାନ୍ତି, କ୍ରନ୍ଦନ ଚିତ୍କାର ଖାଲି କରୁଥାନ୍ତି। ଇଏ ପ୍ରେତ ଯେତେବେଳେ ନଗେନ୍ଦ୍ରଭବନରେ ପହଞ୍ଚିବା ଆରମ୍ଭ କରିବ, ସମସ୍ତ ଅତୃପ୍ତ ଆତ୍ମା ମାନେ କ'ଣ କରିବେ ନା ଦାନ୍ତ କଟକଟ କଟକଟ କରି ଯୋଉ ଦାନ୍ତରୁ ବାହାରୁଥିବ ରୁଧିର, ଯାହାର ଶରୀରରୁ ବାହାରୁଥିବ ଗନ୍ଧ, ସେ ସମସ୍ତେ ତାକୁ ଆକ୍ରମଣ କରିବେ, ଆକ୍ରମଣ କରିବେ। ବୋଲି ସଚ୍ଚେ ଦରବାର କି ଯେତେବେଳେ ଆକ୍ରମଣ କରୁଥିବେ ସେ ସମୟରେ ଏ ପ୍ରେତ ଚିତ୍କାର କରିକି ଡାକିବ କ'ଣ?
ଜୟ।
ପ୍ରଭୁ ସେଇ ଅନାଥର ନାଥ ଜଗନ୍ନାଥଙ୍କୁ ମନ ଭିତରେ ସେଇ ପରମେଶ୍ୱର ଭଗବାନଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର। ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି। କମଳା ହୃଦୟ ପଦ୍ମ ଦିନ କର ହରି, କମଳା ହୃଦୟ ପଦ୍ମ ଦିନ କର ହରି। ଅଜ୍ଞାତ ତିମିର ବିନାଶନା ଦଇତାରି, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି। ପତିତ ପାବନ ଜୟ ଶରଣ ରକ୍ଷକ, ପତିତ ପାବନ ଜୟ ଶରଣ ରକ୍ଷକ। ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାଳକ, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ମଣିମା, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କରିଦିଅ, ରକ୍ଷା କରିଦିଅ, ଜୀବନରେ ଆଉ ପାପ କରିବିନି ପ୍ରଭୁ। କିନ୍ତୁ ଇଏ ହେଉଛି ପରୀକ୍ଷା କ୍ଷେତ୍ର। ଏ ପରୀକ୍ଷା କ୍ଷେତ୍ରରେ ତତେ କେହି ପଚାରିବେନି। ସମସ୍ତେ ଚିତ୍କାର କରୁଥିବେ, ବିକଟାଳ ରଡ଼ି ମାରୁଥିବେ, ଯୋଉ ବିକଟାଳ ରଡ଼ିକୁ ସହ୍ୟ କରି ହେଉନଥିବ। ଏ ନଗେନ୍ଦ୍ରଭବନରେ ଆପଣଙ୍କର ପହଞ୍ଚିବ ଏ ପ୍ରେତ, ଯମଦୂତମାନେ ଆଣନ୍ତି ଆଜ୍ଞା। ଯେତେବେଳେ ସୌରୀପୁରରେ ଆସି ପହଞ୍ଚିଥିବ, ତିନି ପାକ୍ଷିକ ଶ୍ରାଦ୍ଧ ସରିଥିବ, ସେଠି ସିନା ଯମ ଯନ୍ତ୍ରଣା ଟିକେ କୋହଳ ହେଇଗଲା ଶ୍ରାଦ୍ଧ ମାଧ୍ୟମରେ, କିନ୍ତୁ ପୁଣି ସେଇ କ'ଣ ହବ ନା ଆପଣଙ୍କର ଯମଦୂତମାନେ ପ୍ରେତକୁ ଘୋଷାଡ଼ି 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 ଆଣି ଇଏ ପହଞ୍ଚିବେ ନଗେନ୍ଦ୍ରଭବନରେ। ଇଏ ନଗେନ୍ଦ୍ରଭବନରେ 2 ମାସ ଆଜ୍ଞା ତାକୁ ବିତେଇବାକୁ ପଡ଼େ। ଏହାକୁ ଦେଖି କ'ଣ କରେ ନା ଦୁଃଖୀ କ'ଣ କରେ ନା କ୍ରନ୍ଦନ କରିଥାଏ। ଏଠି ଇଏ ଯୋଉ ଅତୃପ୍ତ ଆତ୍ମା ଆଉ ଯମଦୂତ ମାନେ କ'ଣ କରନ୍ତି ନା ଲୁହା କଣ୍ଟାରେ ଖାଲି ତା ଶରୀରକୁ ଆଜ୍ଞା ଫୋଡ଼ି ଚାଲନ୍ତି। ଯେମିତି ଆପଣ ଲୁହା କଣ୍ଟାକୁ କାନ୍ଥରେ ବାଡ଼ଉଛନ୍ତି, ସେଇଭଳି ବିରାଟ ବିରାଟ ଲୁହା କଣ୍ଟାକୁ ଏ ଯୋଉ ପ୍ରେତର ଶରୀର ଭିତରେ ବାଡ଼ାନ୍ତି ହାତୁଡ଼ି ମାଧ୍ୟମରେ। ବୋଲି ସଚ୍ଚେ ଦରବାରକୁ ଆଜ୍ଞା। ଯୋଉମାନେ ଏଇଭଳି ପାପ କରିଥାନ୍ତି ସଂସାରରେ, କାହାକୁ ମାନନ୍ତି ନାହିଁ, ଗର୍ବ ଅହଙ୍କାରରେ ସବୁକିଛି ମୋର, ଅନ୍ୟାୟ ଅତ୍ୟାଚାର ପାପକୁ ନିଜର ପୁଣ୍ୟକୁ ପର କରି ବସନ୍ତି, କ'ଣ କରନ୍ତି? ସେଇମାନେ ଏହି ନର୍କକୁ ଆସନ୍ତି, ଅଶୁଚି ନରକେ ପଡ଼ି ସଢ଼ିଣ ମରନ୍ତି। କଣ୍ଟକ ପଥରେ ତାକୁ ଘୋଷାଡ଼ନ୍ତି ପୁଣି, କଣ୍ଟକ ପଥରେ ତାକୁ ଘୋଷାଡ଼ନ୍ତି ପୁଣି। ବାପାରେ, କଣ୍ଟକ ପଥର, ଯୋଉ ପଥରରେ ବିରାଟ ବିରାଟ ଖୁମ୍ବ ଖମ୍ବ ମାନେ କଣ୍ଟା ଆକୃତି ଥିବ। ଆପଣ ଦେଖିଥିବେ କୋଉ ପଥର ଗୁଡ଼ାକ ମୁନିଆ ପଥର, ସେ ମୁନିଆ ପଥରରେ ଇଏ ପ୍ରେତକୁ କ'ଣ କରିବେ ନା ଏଇ ଯୋଉ ଅତୃପ୍ତ ଅଶରୀରୀ ଆତ୍ମା ଗୁଡ଼ାକ ସେ କଣ୍ଟା ଧରେ ତାକୁ ଆଜ୍ଞା କଚାଡ଼ି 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 ଅତ୍ୟାଚାର କରୁଥିବେ ଆଜ୍ଞା। ଆମେ ଆଲୋଚନା କରୁଛେ ଆଜି ନଗେନ୍ଦ୍ରଭବନର କଥା। ତେଣୁ ଏ ନଗେନ୍ଦ୍ରଭବନରେ ଆଉ କ'ଣ କ'ଣ ହୁଏ ପୁରାଣକାର ପ୍ରମାଣ ଦେଇଛନ୍ତି ସ୍ୱୟଂ ସୂତ ମୁନି ଅଖଣ୍ଡ ମୁନିମାନ ଋଷିମୁନିମାନଙ୍କୁ, ଯୋଉଠି ସମସ୍ତ ଋଷିମୁନିମାନଙ୍କର ମିଳନ ହେଇଛି, ସମସ୍ତ ଋଷିମୁନିମାନଙ୍କୁ ସୂତ ମୁନି ବୁଝଉଛନ୍ତି ଗଙ୍ଗା ତଟରେ। ଆଉ ଏ କଥାକୁ ପ୍ରଥମେ ଭଗବାନ ନାରାୟଣ ବୈକୁଣ୍ଠ ନାରାୟଣ ଜିଜ୍ଞାସା କରିଛନ୍ତି, ଗରୁଡ଼ଲାଲ ଜିଜ୍ଞାସା କରିଛନ୍ତି, ଗରୁଡ଼ଲାଲକୁ ବୁଝଉଛନ୍ତି, ଯାହା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ ଆଜ୍ଞା। ଆଉ କ'ଣ ତାକୁ ଆଜ୍ଞା କ'ଣ କ'ଣ କରନ୍ତି? ଆମେ ଆଜ୍ଞା ଯାଇଥିଲେ, ପହଞ୍ଚିଥିଲେ, କଣ୍ଟକ ପଥରରେ ଘୋଷାଡ଼ନ୍ତି ତାକୁ। ଆଉ କ'ଣ ଆଜ୍ଞା? କଣ୍ଟକମୟ ପଥରେ ଘୋଷାରନ୍ତି ତାଙ୍କୁ, କଣ୍ଟକମୟ ପଥରେ ଘୋଷାରନ୍ତି ତାଙ୍କୁ, ତପ୍ତ ତୈଳ କଟାକ୍ଷରେ ନିକ୍ଷେପନ୍ତି ତାଙ୍କୁ, ତପ୍ତ ତୈଳ କଟାକ୍ଷରେ ନିକ୍ଷେପନ୍ତି ତାଙ୍କୁ। ବାପାରେ, ଏତିକିରେ କାମ ସରିଲାନି ଆଜ୍ଞା। ନଗେନ୍ଦ୍ରଭବନରେ ଯମଦୂତମାନେ କ'ଣ କରନ୍ତି ନା ବିରାଟ ବିରାଟ ଅଗ୍ନିକୁଣ୍ଡ, ଯୋଉ ଅଗ୍ନିକୁଣ୍ଡ 7 କୋଷ ପର୍ଯ୍ୟନ୍ତ ବ୍ୟାପ୍ତ ରହିଛନ୍ତି, ସେ ଅଗ୍ନିକୁଣ୍ଡରେ କ'ଣ କରିବେ ନା ବିରାଟ ବିରାଟ କଡ଼େଇରେ ତେଲ ଗରମ କରିଦିଅନ୍ତି। ସେ ଗରମ କଡ଼େଇରେ ଯେମିତି ଆପଣ ଘରେ ବେସନ ପକେଇକିନି ପକୋଡ଼ା କରୁଛନ୍ତି ଆଜ୍ଞା, ପକୋଡ଼ା ଜୀବକୁ ହତ୍ୟା କରି ପକୋଡ଼ା ଖାଇବାକୁ ଆପଣ ଏତେ ଆନନ୍ଦ ମନେ ପକଉଛନ୍ତି, ମନେ ହେଉଛି ଆପଣଙ୍କର ଆଜ୍ଞା ପକୋଡ଼ା ପକୋଡ଼ା ସିଝେଇକିନି ଖାଇବେ। ଏଠି ଆପଣ ଜୀବ ସହିତ ଯାହା କରୁଛନ୍ତି ଆପଣଙ୍କୁ ନିଶ୍ଚିତ ଭୋଗିବାକୁ ପଡ଼ିବ। ଏହା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଜୀବ ହତ୍ୟା ମହାପାପ। ସେଥିପାଇଁ ଶାସ୍ତ୍ର କହିଛି ଜୀବେ ଦୟା। କିନ୍ତୁ ଆପଣ ସମସ୍ତ ଦୟା ମାୟା ଭୁଲି ଆପଣ ଗୋଟେ ପ୍ରାଣୀର ଦୁଃଖକୁ ବୁଝିପାରିଲେ ନାହିଁ, ପ୍ରାଣୀର ବେଦନାକୁ ବୁଝିପାରିଲେ ନାହିଁ। ଆପଣଙ୍କ ପାଟିର ଲାଳସାକୁ ମେଣ୍ଟେଇବା ପାଇଁ ଆପଣ ଗୋଟିଏ ସରଳ ଜୀବକୁ ଆଜ୍ଞା ବଦ୍ଧ କରୁଛନ୍ତି ଅତି ନୃଶଂସ ଭାବରେ। ଯେଉଁ ନୃଶଂସ ଭାବରେ ବଦ୍ଧ କରୁଛନ୍ତି, ପୁଣି କେମିତି ଆହୁରି ଆପଣଙ୍କ ପାଟିକୁ ସୁଆଦିଆ ଲାଗିବ, ସେଥିପାଇଁ ତାକୁ ଆଜ୍ଞା ଗରମ ପାଣିରେ ଜୀବଟାକୁ ପକେଇ ଦଉଛନ୍ତି ଆଜ୍ଞା, ଅଗ୍ନିରେ ପୋଡ଼ି ଦଉଛନ୍ତି ପାଟିକି ସୁଆଦିଆ ଲାଗିବ ବୋଲି। ଯାହା ଦେହରେ ଗୋଟେ ଜୀବନ ଅଛି ତାକୁ ଆପଣ ଆଜ୍ଞା ଅଗ୍ନିରେ ପୋଡ଼ି ଦଉଛନ୍ତି, ଟିକେ ତା ଦେହରୁ ରୁମ ଟିକେ ଅତି ସହଜରେ ବାହାରିବ ବୋଲି। କି ଯନ୍ତ୍ରଣା ପ୍ରଭୁ, ଏ ଯନ୍ତ୍ରଣା ଜର୍ଜରିତ ସଂସାର ଭିତରେ ସଂସାରଟିଏ କି ଅନ୍ୟାୟ ନ କରୁଛି, କି ପାପ ନ କରୁଛି, ସବୁ ଧର୍ମ କର୍ମ ଭୁଲିଗଲା ରେ ମାନବ। ଜଗନ୍ନାଥ ପଠେଇଥିଲେ, ମଣିମା ପଠେଇଥିଲେ, ଆରେ ବଡ଼େ ଭାଗ୍ୟ ମାନୁଷ ଜନ୍ମ ପାବା, ବଡ଼ ଭାଗ୍ୟ ହେଲେ ଯାଇକି ମନୁଷ୍ୟ ଜନ୍ମ ମିଳେ। ମନୁଷ୍ୟ ଜନ୍ମ ଦୁର୍ଲଭ ଜୀବନ, ଦୁର୍ଲଭ ଜନ୍ମ। କିନ୍ତୁ ଦୁର୍ଲଭ ଜନ୍ମରେ ଜଗା କାଳିଆକୁ ଭୁଲି ସମସ୍ତେ ଆଜ୍ଞା ପାପର ପଛରେ, ପାପ ପୁରୁଷଟା ପଛରେ ଦାଇଛନ୍ତି। କାମିନୀ କାଞ୍ଚନ ନାରୀ ମଦ ଜୁଆ ଖେଳରେ ସମସ୍ତେ ମାତିଛନ୍ତି ରେ। ମାଳିକା କହିଲା, ପ୍ରମାଣ କଲେ ମାଳିକା, ଆରେ ଅଚ୍ୟୁତ ବଚନ ଆନନ ହେବ, ପୂର୍ବ ଭାନୁ ଯେବେ ପଶ୍ଚିମେ ଯିବ। ନେମାଳ ବଟର, ନେମାଳ ବଟର, ନେମାଳ ବଟର ଅଣାକାର ଜୀବ। ଏ ମନ ଦୁର୍ଲଭ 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 ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ ପଶୁ ତୁଲ୍ୟ ହେବ ଧିକ୍। ଆରେ ଏ ଜୀବନ ଧିକ୍, ଏ ଜୀବନ ଧିକ୍, ଏ ଜୀବନ ଧିକ୍, ଏ ଜୀବନ ଧିକ୍, ଏ ଜୀବନ ଧିକ ଧିକ, ଏ ଜୀବନ ଧିକ ଧିକ। ପାପ ପଙ୍କଜରେ ପଡ଼ି ହୁଅଇ ଛଟ ପଟ, ଏ ଜୀବନ ଧିକ, ଏ ଜୀବନ ଧିକ, ପୁଣ୍ୟ କାର୍ଯ୍ୟରୁ ସଦା ହୁଏ ନିବୃତ, ପୁଣ୍ୟ କାର୍ଯ୍ୟରୁ ଏ ସଦା ହୁଏ ନିବୃତ। ରେ ମନ ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ମନୁଷ୍ୟରେ ତୋର, ମନୁଷ୍ୟରେ ତୋର। ଭୁଲି ଗଲୁ, ଭୁଲି ଗଲୁ, ଭୁଲି ଗଲୁ, ଭୁଲି ଗଲୁ, ଭୁଲି ଗଲୁ, ଭୁଲି ଗଲୁ ଧର୍ମ ତୋର। ଏ ଜୀବନ ଧିକ୍, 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 ଏ ଜୀବନ ଧିକ୍। ଆଜ୍ଞା ମାଳିକା ଆଜ୍ଞା ଓଲଟେଇ ଦେଲେ। କାଳିମା, କାଳିମା ଅର୍ଥ କଳଙ୍କ। କାଳୀ କ ଆକାରେ ଳ ହସେକାରେ ମାଳିକା ପଢୁଛନ୍ତି, ମାଳିକା ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ପ୍ରମାଣ କଲା, ମାଳିକାକୁ ତୁ ଏପର୍ଯ୍ୟନ୍ତ ବୁଝିନୁ ରେ। ଅଚ୍ୟୁତ ଦରବାରରେ ଏ ଭିକାରୀ ଯେତେବେଳେ ଦେଖେ, ଅଚ୍ୟୁତ ମହାପୁରୁଷଙ୍କୁ ଦେଖେ, ଆଜ୍ଞା ମାଳିକା ପଢୁଛନ୍ତି ପରା, ଟିକେ ବୁଝନ୍ତୁ, ତତ୍ତ୍ୱକୁ ବୁଝନ୍ତୁ। ମାଳିକା କାଳୀ ମା ଓଲଟେଇ ଦେଲେ। କାଳୀ ହର୍ଷେଇକାରେ ଲାଗିଛି, ହର୍ଷେଇକାରେ କାଟି ଦିଅନ୍ତୁ, ସିଏ ହେଇଗଲା କାଳ, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଆକାର କାଟି ଦିଅନ୍ତୁ, ଲଧରେ ପୁଣି ହର୍ଷେଇକାରେ ମାରନ୍ତୁ, ସିଏ ହେଇଗଲା କଳି। ଆଜ୍ଞା ହର୍ଷେଇକାରେ କାଟି ଦିଅନ୍ତୁ, କରୁ ଆକାର କାଟି ଦିଅନ୍ତୁ, ସିଏ ହେଇଗଲା କଳ। ଆଜ୍ଞା ଧାନ ପୁରେଇବ, ଚାଉଳ ବାହାର କରିବ, କୁଣ୍ଡା କୁଣ୍ଡା ବାଟରେ ଚାଉଳ, ଚାଉଳ ବାଟରେ ଧନ। ଅଚ୍ୟୁତ ସବୁ ଲେଖିଥିଲା, ଦିନେ ମଦ ମାଛ ମାଂସ ଖାଇକରି ଏ ଲୋକ ଗୁଡ଼ାକ ଅନ୍ୟାୟ ଅତ୍ୟାଚାରୀ ହେବେ, ନହେଲେ ଯୁଗର ଧ୍ୱଂସ କେମିତି ହବ? ଯୁଗାଦି ପୁରୁଷ ନାରାୟଣ ସେ ହାଇ ଦେଖିକରି ଆଜି ମୋ ପ୍ରଭୁ କାଳିଆ ଶାନ୍ତ ଆଜି ମୌନ ହେଇକି ବସିଛି ରେ, ମୌନ ହେଇ ବସିଛି ରେ। ଆରେ ତୁମେ ମାନେ ଭୂତ ହବା ପୂର୍ବରୁ, ତୁମେ ମାନେ ଅଶରୀର ହେବା ପୂର୍ବରୁ ମୋ ପ୍ରଭୁ ଆଜି କଣ ହେଇଛି ନା ଶରୀର ଥାଇକି ମଧ୍ୟ ଅଶରୀରୀ ହେଇଯାଇଛି। ହେ ମଣିମା, ତୁମକୁ ଯିଏ ଦେଖିଲେ, ଭକ୍ତ ଦେଖିବ, ଜଣା ପଡ଼ିବ ମଣିମା ତୁମେ ଗଣ୍ଡି ହେଇକି ନାହଁ, ତୁମେ ମୁକ୍ତି ହେଇକି ନାହଁ, ତୁମେ ପଥ ହେଇକି ନାହଁ, ତୁମେ ଅଛ କଣ ନା ସଂସାରୀ ମାନଙ୍କର ଦୁଃଖରେ ଦୁଃଖୀ ହେବା ପାଇଁ ପ୍ରଭୁ ତୁମେ ନିଜେ ଭୂତ ସାଜି ଯାଇଛ ବୋଲେ ସଚ୍ଚେ ଦରବାର କି। ତେଣୁ ମାଳିକା ପ୍ରମାଣ କଲା, ଏମିତି ତୁମେ ଅନ୍ୟାୟ ଅତ୍ୟାଚାର କରିବ, ଏ କଥା କେବେ ଅନ୍ୟଥା ନ ହବ। ପୂର୍ବ ଭାନୁ ଯେବେ ପଶ୍ଚିମ ଯିବ, ନେମାଳ ବଟର ସେ ପୂର୍ବ ତଟ ଚିତ୍ରୋତ୍ପଳା ନଦୀ ତଟରେ ଅଚ୍ୟୁତାନନ୍ଦ ଗୋଟି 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 କରି ଯାହା ଲେଖିଛନ୍ତି ତାହା ଆଜି ହବାକୁ ଯାଉଛି, ହବୁ ହଉଛି ମଧ୍ୟ, ହବ ମଧ୍ୟ। ଦେଖନ୍ତୁ, ଏମିତିଆ କର୍ମ କରିବା ଦ୍ୱାରା ତୁମେ ମଧ୍ୟ ନଗେନ୍ଦ୍ର ଭବନରେ ପହଞ୍ଚିଲା ବେଳକୁ ତୁମେ କ'ଣ ହବ ନା ବିରାଟ ବିରାଟ କଡ଼େଇରେ ପକୁଡ଼ି ଛାଇଁଲା ଭଳି ତୁମକୁ କଣା ଯିବ ନା ପକା ହଉଥିବ, ଉଠା ହଉଥିବ। ଦେଖିବା, ଆମେ ଆଲୋଚନା କରୁଥିଲେ ପାପୀକୁ କୋଉଭଳି ଭାବରେ ଦଣ୍ଡ ଦିଆଯାଏ ନଗେନ୍ଦ୍ର ଭବନରେ, ତତ୍ସହିତ ପୁଣ୍ୟାତ୍ମା ବ୍ୟକ୍ତିମାନଙ୍କୁ ଏ ଦ୍ୱାରକୁ ଜମାକୁ ଆଜ୍ଞା ଦେଖିବା ତ ଛାଡ଼, ପ୍ରବେଶ ଆଜ୍ଞା ନିଷେଧ ଆଜ୍ଞା। କ'ଣ ଆଜ୍ଞା? ଦୁଇ ପଦ କଥା ଆଜ୍ଞା। ଗୁଣବନ୍ତ ଦୟାଳୁ ପୁରୁଷ ଯେଉଁମାନେ ଏହି ପାପ ପଥନେ ଦଖନ୍ତି ସେ ସପନେ। ଦେଖନ୍ତୁ କି କଥା ରହିଲା ଆଜ୍ଞା। ଗୁଣବନ୍ତ ଦୟାଳୁ ପୁରୁଷ ଯେଉଁମାନେ ଏହି ପାପ ପଥ ନ ଦେଖନ୍ତି ସେ ସ୍ୱପନେ। ଆଜ୍ଞା ଆମେ ଆଗରୁ କହିଥିଲୁ, ଯେତେବେଳେ ଯମଦୂତ ମାନେ ପୁଣ୍ୟାତ୍ମା ବ୍ୟକ୍ତି ଆଉ ପାପୀ ଯେତେବେଳେ ଥିବେ, ପାପୀମାନଙ୍କୁ ଯମଦୂତ ମାନେ ଆଣନ୍ତି, ପୁଣ୍ୟାତ୍ମା ମାନଙ୍କୁ ଆଣନ୍ତି କିଏ ନା ବୈକୁଣ୍ଠ ଦ୍ୱାର ପାଣି ମାନେ। ଏକା ସାଙ୍ଗରେ ଆସୁଥିବେ ଆଜ୍ଞା, କିନ୍ତୁ ଯମଦୂତ ମାନେ ପାପୀକୁ ଦଣ୍ଡ ଦଉଥିବା ସମୟରେ ଏ ପୁଣ୍ୟ ବ୍ୟକ୍ତିମାନଙ୍କୁ ଦେଖାନ୍ତି ବୈକୁଣ୍ଠ ଦ୍ୱାରପାଳ ମାନେ, ଦେଖ ଦେଖରେ ଦେଖ, ତୁମେମାନେ ଏମିତି ଭଲ କାମ କରିଥିବା ଦ୍ୱାରା ତୁମେ ଆଜି କ'ଣ ଦେଖୁଛ ନା ସ୍ୱର୍ଗର ପଥକୁ ଯିବାକୁ ପାଇ ଅଗ୍ରସର ହେଉଥିଲା ବେଳେ ଏ ପାପିଟିଏ ପାପକର୍ମ କରିଥିବା ହେତୁ ଯମଦୂତମାନଙ୍କ ସହିତ ଏ ଅଶରୀରୀ ମାନେ କିପରି ଭାବରେ ଦଣ୍ଡ ଦଉଛନ୍ତି, କିପରି ଭାବରେ ଦଣ୍ଡ ଦଉଛନ୍ତି। ଏଇଠି ଆଜ୍ଞା କ'ଣ ହୁଏ ନା ସୁପୁତ୍ର ଯଦି ଆପଣଙ୍କର ସୌରୀପୁରରେ ତିନି ପାକ୍ଷିକ ଶ୍ରାଦ୍ଧ ଦେଇସାରିଲା ପରେ ଆପଣଙ୍କର ଯମଯାତନା କମିଯାଇଥାଏ, ଯମଦ୍ୱାରପାଳମାନଙ୍କ ଦ୍ୱାରା ଯେଉଁ ଯାତନା ଦିଆଯାଇଥାଏ କଷ୍ଟ କମିଯାଇଥାଏ। ତଥାପି ଆହୁରି କ'ଣ ହୁଏ ନା ସେ ପୁରରୁ ଯନ୍ତ୍ରଣା କମି ସାରିଲା ପରେ ଆଉ ଗୋଟେ ପୁରକୁ ଆସିଥାଏ ନଗେନ୍ଦ୍ରଭବନକୁ, ଯୋଉଠି ଆଜ୍ଞା ଆପଣ ଚାହିଁଲେ ଆପଣଙ୍କ ପିତାକୁ ଏ ଯନ୍ତ୍ରଣାରୁ ମୁକ୍ତ କରିପାରିବେ। ତାର ନାମ ହେଉଛି 2 ମାସିକ ଶ୍ରାଦ୍ଧ। ଏ 2 ମାସ ଶ୍ରାଦ୍ଧ ଅର୍ଥାତ୍ 60 ଦିନରେ ଆପଣ ଗୋଟେ ଶ୍ରାଦ୍ଧ କରିବେ। ସେ ଶ୍ରାଦ୍ଧ କରିବେ କୋଉଠି ନା ଆପଣଙ୍କର ତ୍ରିବେଣୀ ସଙ୍ଗମ ଯୋଉଠି ଅଛି ସେଠି ଯାଇକି ଆପଣ ଶ୍ରାଦ୍ଧ କରିବେ। ଆଉ ତତ୍ସହିତ ସେ ଶ୍ରାଦ୍ଧରେ ଆପଣ କ'ଣ କରିବେ ନା ବ୍ରାହ୍ମଣ ପଣ୍ଡିତମାନେ ଏକ ବାକ୍ୟ ରଖିବେ, ସଂକଳ୍ପ କରିବେ, ତ୍ରିବାର ସତ୍ୟ କରିବା ପାଇଁ କହିବେ। ଆପଣଙ୍କର ଯାହା ନିଜର ଅତି ପସନ୍ଦର ଜିନିଷ ଆପଣ ତାକୁ ତା ଭିତରୁ ଗୋଟିଏ ଜିନିଷକୁ ଆପଣ ତାକୁ ଛାଡ଼ିବେ। ଧରାଯାଉ ଆପଣ ମଟନ ଖାଇବାକୁ ଭଲ ପାଆନ୍ତି, ଆପଣ ଅନ୍ୟ ଯାହା ବି ଖାଇବାକୁ ଭଲ, ମିଠା ଖାଇବାକୁ ଭଲ ପାଆନ୍ତି କି ଖଟା ଖାଇବାକୁ ଭଲ ପାଆନ୍ତି କି ଲୁଣ ଖାଇବାକୁ ଭଲ ପାଆନ୍ତି, ଆଜ୍ଞା ତା ଭିତରୁ ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଆଜ୍ଞା। ଧରାଯାଉ ଆପଣ ଗାଡ଼ି ଭଲ ଚଢ଼ୁଛନ୍ତି, ଗାଡ଼ି ଚଢ଼ିବାକୁ ଭଲ ପାଉଛନ୍ତି, ଆପଣ ସେଠି ଗୋଟେ ସଂକଳ୍ପ କରି ନାହିଁ ମୁଁ ଆଉ ଗାଡ଼ି ଚଢ଼ିବି ନାହିଁ। ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ନିଜର ଗୋଟେ ଅତି ଅନ୍ତର ଜିନିଷକୁ ଆପଣ ଛାଡ଼ିଦେବେ ଆଜ୍ଞା। ବୋଲେ ସଚ୍ଚେ ଦରବାର କି। ଯଦି ଆପଣ ନ କରୁଛନ୍ତି ଦୌମାସିକ ଶ୍ରାଦ୍ଧ, ତେବେ କ'ଣ ହୁଏ ନା ଆହୁରି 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 କ'ଣ କରନ୍ତି ନା ନଗେନ୍ଦ୍ରଭବନରେ ଆହୁରି ଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼େ। କ'ଣ? ତାତିଲା ଲୌହ ଖଣ୍ଡର ଉପରେ ଶୁଆନ୍ତି, ତୀକ୍ଷ୍ଣ ଧାର କରତରେ ତାହାଙ୍କୁ କାଟନ୍ତି। ନହବ ଯଦି ଶ୍ରାଦ୍ଧ, ତେବେ ଲୌହ ଖଣ୍ଡମାନଙ୍କ ଦ୍ୱାରା ତାତିଲା ଲୌହ ପ୍ଲେଟରେ ଆପଣଙ୍କୁ ଶୁଆଇକିନି ଲୁହା ଛଳରେ ଆହୁରି ଆହୁରି ଯନ୍ତ୍ରଣା ଆପଣଙ୍କୁ ଦେବା ହବ। ଏ ତ ଅନେକ କଥା ଆଜ୍ଞା, କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଆଜି ପାଇଁ ବିଶ୍ରାମ ଦେବା। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ଭଗବାନଙ୍କର ନାମ। ହରି ନାମ ହରି ନାମ ହରି ନାମ ଶରଣମ, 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 କୃଷ୍ଣ ନାମ ରାମ ନାମ, କୃଷ୍ଣ ନାମ ରାମ ନାମ ରାମ ନାମ ଶରଣମ, ରାମ ନାମ ଶରଣମ, ରାମ ନାମ ଶରଣମ, ହରି ନାମ ହରି ନାମ ହରି ନାମ ଶରଣମ, କୃଷ୍ଣ ନାମ କୃଷ୍ଣ ନାମ କୃଷ୍ଣ ନାମ ଶରଣମ, ହରି ନାମ ହରି ନାମ ହରି ନାମ ଶରଣମ, କୃଷ୍ଣ ନାମ କୃଷ୍ଣ ନାମ କୃଷ୍ଣ ନାମ ଶରଣମ।